ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଜଣାଇବି ଅଠରନଳାର ଐତିହ୍ୟ ବିଷୟରେ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ତେବେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। କବିଙ୍କ ଭାଷାରେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଶ୍ରୀକ୍ଷେତ୍ର ପ୍ରସିଦ୍ଧି ମଧ୍ୟରେ ଅଠରନଳା ପ୍ରଥମ। ବାଟମଙ୍ଗଳା ଦର୍ଶନ ପରେ ଅଠରନଳାକୁ ମୁଣ୍ଡିଆ ମାରି ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାର ବିଧି ରହିଛି। ସେ ସମୟରେ ଯାହାର 18 ସନ୍ତାନ ଜାତ ହେଉଥିଲା, ସେମାନେ ମହାପ୍ରସାଦ ଦେଇ ଅଠରନଳା ସହିତ ସଙ୍ଗାତ ବସୁଥିଲେ। ଖୋର୍ଦ୍ଧା ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର 1476ରୁ 1525 ମଧ୍ୟରେ ପୁରାତନ ଅଠରନଳାର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ମାଦଳା ପାଞ୍ଜି ଅନୁସାରେ କେଶରୀ ବଂଶର ରାଜା ମତ୍ସ୍ୟକେଶରୀ 975ରୁ 995 ଭିତରେ ଏହାକୁ ନିର୍ମାଣ କରାଇଥିଲେ। ଅଠରନଳା ନିକଟରେ ମଧୁପୁର ନାମକ ଏକ ଗ୍ରାମ ଥିଲା। ଭାର୍ଗବୀ ନଦୀର ଶାଖା ହୁଳୁହୁଳିଆ ନଦୀ ଓରଫ ମୂଷା ନଦୀ ଉପରେ ଏହି ପୋଲ ଅବସ୍ଥିତ। ଅଠରନଳାର ଦୈର୍ଘ୍ୟ 290 ଫୁଟ, ପ୍ରସ୍ଥ 38 ଫୁଟ ହୋଇଥିଲା ବେଳେ ଏହା ପ୍ରାଚୀନ ଓଡ଼ିଶାର ଲହଡ଼ି ମୃତ୍ଶିଳ୍ପୀ ଶୈଳୀରେ ନିର୍ମିତ। ମୋଗଲ ଓ ଇଂରେଜ ଅମଳରେ ଏଠାରୁ ଯାତ୍ରୀକର ଆଦାୟ ହେଉଥିଲା। ଅତୀତରେ ଶ୍ରୀକ୍ଷେତ୍ରରେ 14ଟି ଘାଟି ମଧ୍ୟରୁ 10ଟି ନଦୀଘାଟ ହୋଇଥିଲା ବେଳେ 4ଟି ସମୁଦ୍ର ଘାଟ ଅଟେ। ନଦୀଘାଟ ମଧ୍ୟରୁ ଅଠରନଳାର ପ୍ରସିଦ୍ଧି ଥିଲା। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗଜପତି ମହାରାଜ ପ୍ରତି ଘାଟରେ ପ୍ରତିହାରୀ ଓ ସେବକମାନଙ୍କୁ ନିଯୁକ୍ତି ଦେଉଥିଲେ। ସେମାନଙ୍କୁ ଘାଟ ଦ୍ୱାରା ପ୍ରତିହାରୀ କୁହାଯାଉଥିଲା। ସେମାନେ ପାଳି କରି 24 ଘଣ୍ଟା ଘାଟ ଜଗୁଥିଲେ।